ନମସ୍କାର, ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ଭ୍ଲଗ୍କୁ। ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ। ଆଜି ମୋ ଦିଦିର ଶ୍ରାଦ୍ଧ। ଆମେ ଆଜି ତାଙ୍କ ଘରକୁ ଯିବା, କ'ଣ କରିବା କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଏବେ ବାହାରି ଗଲୁ ସୋନି ଦିଦି ଘରକୁ। ଚାଲ ତା ଘରେ ପହଞ୍ଚିକି ଦେଖିବା କ'ଣ ହଉଛି।
ଜଲ୍ଦି ଆସ। ଆ ଭିତରକୁ ପଶିବନି ଗାଡ଼ି?
ହଁ, ଭାଇ, ଭିତରକୁ। ହଁ, ଗାଡ଼ି ମୋଟା। ମିତୁ, ଏଇଟା ମୁଁ ଗାଡ଼ି।
ଦାଦା, ଅଙ୍କଲକୁ ନମ କଲୁ?
ମିତୁ।
ଆଜ୍ଞା।
ନେଇଯାଅ, ମୁଁ ଗାଡ଼ିଟା।
ହଁ, ଚାଲ।
ସିଧା।
ହଁ। ଡଡ, ବାଗେଇକି ଚାଲେ। ଘର ଭିତରୁ ବାହାରି ଆମର ମିସ୍। ଆମକୁ ସ୍ୱାଗତ କର।
ନାଇଁ ତ, ଗାଡ଼ି ଚାବିଟା ଅଟୋଟା।
ଆମେ ଏବେ ଆସି ପହଞ୍ଚି ଗଲୁଣି ସୋନି ଦିଦି ଘରେ। ତମେ କ'ଣ କହିବ କୁହ। ପହଞ୍ଚିଗଲୁ, ଏବେ ଦେଖିବା ଆମେ କ'ଣ କରିବା। ତାର ଆଜି ସାଦ ଖିଆ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଡଡ, ତୋର କ'ଣ ହେଲା ଡଡ?
ଯା ଆଦି ହେଇଗଲାଣି, ଯା।
ଦେଖନ୍ତୁ, ବହୁତ ତରତରରେ ତା ପୁଅକୁ ଓଲଟା ଗଞ୍ଜି ପିନ୍ଧେଇ ଦେଇଛନ୍ତି। ଛାଡ଼, କ'ଣ କରିବା, ଏବେ ପୁଣି ତାକୁ ଓହ୍ଲେଇକିନା ସିଧା ପିନ୍ଧା ହେଉଛି। ଡଡ, ତ ତରତରରେ ଓଲଟା ଗଞ୍ଜି ପିନ୍ଧେଇ ଦେଇଛୁ, ତୋତେ କିଏ ପିନ୍ଧେଇ ଦେଲା? ଡଡ, ତୋତେ କିଏ ପିନ୍ଧେଇ ଦେଲା? ଡଡ, ଆସ।
ସୋନିର 7 ମାସ ହେଲେ ପୁଅଟେ ହେବ ଜଣାଯାଉଛି, ଶୀଘ୍ର ହେଇଯିବ। ପେଟଟା ଇଏ ନାହିଁ, 9 ମାସ ଯାଏ ରହିବ।
ଡଡ, ସେତିକି ପିଇ ମାମା ପିଇବ। ତମ ଝିଅକୁ କେତେ ଦିନ ପରେ ଦେଖୁଛ?
7 ମାସ ପରେ।
7 ମାସ ପରେ ଦେଖୁଛ, ତମକୁ କେମିତି ଲାଗୁଛି?
ନୂଆ ନୂଆ।
ନୂଆ ନୂଆ ଲାଗୁଛି। ତମକୁ ଚେଞ୍ଜ ଲାଗୁନି?
ନା।
ମାନେ ସୋନି।
ଛୋଟିଆଟେ ତ।
କେତେ ଖୁସି ଲାଗୁଛି ତମକୁ?
ବଢିଆ ଲାଗୁଛି। ଏଇଠି ବସିଥିବ, ସୁବିଧା ଚାଲିପାରନି।
ଏଇଠି ଅଛନ୍ତି ସମସ୍ତେ।
ଆମେ ଏବେ ଯାଉଛୁ ସୋନି ଦିଦିର ରୁମ୍କୁ। ଚାଲ ତା ରୁମ୍ରେ ଯାଇକି ଦେଖିବା କ'ଣ ହେଇଛି।
ଏ ଲାଡୁ, ମୋ ପାଇଁ ଟିକେ ପାଣି ଆଣ। ନାଇଁ, ହଁ, ଥଣ୍ଡା ପାଣି, କିନ୍ତୁ ପାଣି। ଆମର ଏବେ ଗେମ୍ ଖେଳୁଛନ୍ତି ସମସ୍ତେ।
ତମେ ଯାହା ଖେଳ, ସେଥିରେ କ'ଣ ଅଛି?
ଆମର ବେଜି।
ଆଉ ଗୋଟେ ପିଲା କ'ଣ ହଉଛି?
ଲାଡୁକୁ ଲାଜ ଲାଗୁଛି। ଲାଡୁ, ଲାଜ ଲାଗୁଛି?
ଲାଜ କାଇଁ ଲାଗିବ? ଲାଜ ଲାଗୁଛି?
ଏ ତ ବୁଲେଇ ଦଉନ, ସେ ମରିଯିବ।
କାହିଁକି?
ପିଙ୍କି ଦିଦି, ସ୍ମାଇଲ୍। ମାଇ ସ୍ମାଇଲ୍। ଖୁଡ଼ି। ସନ୍ଦୀପ, କଣ ସୁନ୍ଦର ଦେଖାଯାଉଛୁ।
ସୋନି ସାଙ୍ଗରେ ଗୋଟେ ଉଠେଇକି ପପି ଦିଦି କେତେ ଛାଡ଼ିଦେ।
କାହାକୁ?
ପପି ଦିଦି କେତେ।
ଆଚ୍ଛା, ସନ୍ଦୀପ, କଣ କହ, ଏତେ ଦିନ ପରେ ଦେଖିଲୁ ସମସ୍ତଙ୍କୁ।
ଆମେ ଖାଇବା ପାଇଁ ବସିଗଲୁ। ସେ ହାତରେ ଖାଇବ, ତାକୁ କ'ଣ କିଏ ଖୁଆଇବେ? ବସିଗଲୁ। ତାକୁ ଦେଖ ଟିକେ। ବସିବ ତାହେଲେ ବସିବି ମୋ ସାଇଡରେ।
ମୁଁ ତୋ ସାଇଡରେ କାଇଁ ବସି?
ମିଶିକି ବସିବା।
ଏଇଟା କଣ ହବ ଠିକ?
ଏ ମାଧୁରୀ ଦୀକ୍ଷିତରେ ଦେଖିନୁ, ବ୍ୟାଚଲର ପିଲା ଗୁଡ଼ା ପଶିବେନି।
ତୋତେ କେମିତି ଲାଗୁଛି? ଗୋଟେ ଚେସ୍ କରିଦେଲୁ। ୟେସ୍।
ତାଙ୍କର ଧରା। ହୁଁ। ନିଅ, ଆଗେ ଷ୍ଟାର୍ଟ କର। କିଏ ମାଇଁ ଷ୍ଟାର୍ଟ କର। ମାଇଁ ଦିଅ, ମାଉସୀ ଦେବେ, ତାପରେ ଭଉଣୀ ଦବ, ଖୁଡ଼ି ଦେବେ। ଦେ।
ଗୋଟେ ଲାଇଟ୍ ଏଘରେ ଅଛି।
ହାଁ?
ଏଘରେ ଗୋଟେ ଲାଇଟ୍।
ଟିକେ ଅଧିକା ଦେଇଥିଲେ ଭଲ ହେଇଥାନ୍ତା।
ଓ, ଏଇଠି ଅନେଇଲୁ।
ଆଉ କିଛି ଆଳୁଦମ ତରକାରୀ ଫରକାରୀ କିଛି ଆସିନି ତା ଦେହରେ?
ଏଇ ବାଂଶୁ।
ମୁଁ କହିଲି କିଛି ବୋଧେ କଣ ଆଳୁଦମ ଫାଳୁଦମ।
ତାକୁ ନିଦ ଛାଡୁନି, ଅନଉଛି ଦେଖ।
ହଁ।
କଣ ସବୁ ଏଠି କରୁଛନ୍ତି ଆଣିକି?
ତଳେ ପକା ନା, ସବୁ ପାଟିରେ ପକା।
ଆଉ ଭାତ ଖାଇ ଦେଇ ଯାଉ ଯାଉନାହିଁ।
ମଟନ ଭିଡି ଦେଇଛି।
ଆଉ ସେଇଠି କାଢିବ।
ଏଇଆଡ଼େ ନା ବାସୁ, ତୋ ନାଁ ମୁଁ ଜାଣିନି।
ଆଉ ତମେ ସେଠି ବସିଯାଅ, ରେକର୍ଡିଂ କେମିତି ହବ? ବସିଯାଅ।
ନାଇଁ, ବସିବା।
ହଁ, ଆଉ ତମେ ଯାଉନା ସେଠିକି। ସେକେଣ୍ଡ ଏଇ ଲୋକ ଆଇଲା କି? କିଏ ଆଇଲା କି?
ଆଇଲା କଣ?
ଖୁଡ଼ିଆ କିଏ ଗୋଟେ ଆଇଲା।
ସୋନି।
ଲିଲି, ୟା ମୁଣ୍ଡରେ ଗୋଟେ କଥା ବସିଲା।
ଦେଇ ସାଇଲିଣି, ଦେଇ ସାଇଲିଣି, ଦେଇ ସାଇଲିଣି ଯେ ମୁଁ ପରେ କହିବି।
ଏମିତି ମାନେ ଯଦି ଘେରିକି ସବୁ ରହିବ।
ଏ ମାଉସୀର ଯିଏ ତାକୁ ଖୋଇଦେଲେ, ମାଉସୀର ଯିଏ ତାକୁ ଖୋଇଦେଲା। ଆଉ ସିଏ ବି ମାଉସୀକି ଭଲ ପାଉଛି, ମାଉସୀ ତାକୁ ଭଲ ପାଉଛି। ଆଉ କଣ ଗୋଟେ ନାଁ ଡାକୁଥିଲା, ପମିଳା ନା କଣ ଗୋଟେ ଡାକୁଥିଲା।
ନାଇଁ, ସେ ମାଇଙ୍କୁ ଡାକୁଥିଲା ପ୍ରତିମା।
ଓହୋ, ସେଇ ମାଇକି କି ମାଉସୀ ନା ମୁଁ ଜାଣିନି, ମୁଁ କହିଦେଲି ଆଉ କଣ।
ସେଇଟା ନବଲ ଦେଇଦେବି।
ସେଟା ଖାଇବୁ?
ହଁ।
ଖାଇବୁନି? ଖାଇବୁନି ସେ ସେମିତି କହୁଛି।
ଆଉ ହେଲେ ସେ ଚକୁଳି କଣ କେହି ପିଟଉନା? ଚକୁଳିକୁ ଟିକେ ଦିଅ, କେହି ଦେଇନାହାନ୍ତି।
ଏଇ ବହୁତ ଟାଣ ହେଇଗଲାଣି।
ହଁ, ସିଏ ଇଏ ହେଇଯିବ, କାଲିଠୁ ହେଇଯିବ ରାତିରୁ। ଏଇଟା ସେତିକି ବେଳେ ସାଙ୍ଗେ ସାଙ୍ଗେ ଦେଇଦବା କଥା। କଣ ମୁଁ ସେଇଆ କହିଲି, କଣ କେହି କିଛି କହୁନାହାନ୍ତି, ତାଙ୍କର ନଥିବ ବୋଧେ, ଲାଷ୍ଟକୁ ଦିଅନ୍ତି।
କଣ ସୋନି ଖାଇବୁ କହ, ତା ଭିତରେ ଅଛି।
ଏ ସୋନି, ସେଇଠି ମା କେ ଯା, ତାକୁ ଦେବେ ଆଣିକିନା। ନହେଲେ ଆଶା ରଖନା ଏଠି।
ଯାହା କହିବୁ ଦେବି, ଯାହା କହିବୁ କହ, ଯାହା କହିବୁ।
ଏଠି ଆଶା ରଖନା, ଯା ଯୋଉଟା।
କିଛି ଆଉ ଆଶା ନାହିଁ।
ନାଳ ଫାଳ ଗଡ଼ିଲେ ଦେଖିବି।
ମୁଁ ତାକୁ କହିଦେଇଛି, ନାଳ ଗଡ଼ିଲେ ତାରି କନାରେ ପୁରା ପୋଛି ପାଛି କରି ଖାଇଦେବୁ।
ନାଳ ଗଡ଼ିଲେ ବଡ ମା ଡାକିକି ପୋଛିବା।
ଇଏ ହେଲା ଆମ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ତମେ ବଢ଼ିଆ ଫଟୋ ଉଠଉଛ, ସେଥିପାଇଁ ତମକୁ 50 ଟଙ୍କା ଦିଆହବ। ମୁହଁ ବଙ୍କେଇ ବଙ୍କେଇ ଓ ସେଲ୍ଫି ବାବା। କ୍ୟାମେରାଟେ ବସି।
ଲାଡୁ, ଫୋନ ଦେଲା ଟିକେ।
ଦଉଛି, ଭେରି ଗୁଡ, ଦଉଛି।
ମୋ ଫୋନରେ ଭଲ
ଆମେ ଅଟୋ ଉପରେ ବସିଯିବା।
ଆରେ ଉପରେ କାଇଁ ବସିବ? ଡ୍ରାଇଭର।
ଯିବା ଆସିବା, ଅଟୋ ଆସିଲେ।
ମୁଁ ଉଠିବି ଏଠୁ।
କିଛି ନହେଲେ ଅଟୋ ଉପରେ ଆଉ। ଅଟୋ ଆସିବା ଭିତରେ ତାପରେ ଉଠିକି।
ଅଟୋ ବାଲାକୁ ପଚାରିବି କେତେଟା ଆସିବ।
ବଢିଆ ଦେଖାଯାଏ, ମୁଁ ଦେଖିଥିଲି। ସେ ମା କାଳି ପଚାରି।
ନାଇଁ, କରେଣ୍ଟ ମାଇଲେ ଚୁଟୁଛି ଝିଙ୍କ। ଦେଖିକି ଚେତା।
ଆଗରୁ ଗପୁଛୁ
ସବୁ ଖିଆ ପିଆ ସରିଲା, ଏବେ କ'ଣ ତମ ମତାମତ କ'ଣ କୁହ?
ମୋର ସାଦ ହଉଛି, ମୁଁ ମତାମତ ଦେବି।
ନାଇଁ, ସାଦ ଏଇ ପିଲାର ହେଲା। ହଁ, ତାପରେ ତମ ମାନଙ୍କ ମତାମତ କ'ଣ କହୁନ, ତମେ ଯୋଉ ଖାଇଲ ସବୁ କେମିତି ଲାଗିଲା?
ଆମ ଖାଇବା ତ ବହୁତ ଭଲ ଲାଗିଲା। ତମ ଘରକୁ କେବେ ଯିବା, ଖାଇବାକୁ ଦବ?
ବହୁତ ଭଲ ଲାଗିଲା।
ଆଉ କଣ ଦବ?
ଆମର ଖାଇବାକୁ ଦିଆହବନି। ହଁ, ସେଇଟା କ'ଣଟା, ଦହିବରା? ହଁ, ଆଉ ସିଏ ତ ତାର ଯୁଆଡ଼ୁ ତାକୁ ଭଲ ଲାଗୁଛି ଚରି ଯାଉଛି ଆଉ।
ଆଉ କଣ ଖାଇବାକୁ ଦବ କୁହ?
ହଁ।
ଆମକୁ ଖାଇବାକୁ କଣ ଦବ?
ସେତିକି ଖା, ମଟନ ଖାଇ ପେଟ ପୁରିଲାନି ଯେ ଆହୁରି ଖାଇବୁ କହୁଛୁ।
କୋଉ କଣ କବୁ? ତୋ ଘରକୁ ଗଲେ ତୁ କଣ ଦବୁ?
ମୁଁ ଖାଲି ପାଣି ଦେବି, ପାଣି ପିଇଦେବୁ ସଇଲା।
ପାଣି ମନେ କଲେ ମତେ ଶୋଷ କଲାଣି।
ଶୋଷ ଲାଗିଲାନି, ଶିଶି କରି।
ତତେ ଶୋଷ କଲେ ତୁ ସେୟା ପିଉ। ଶିଶି କରି ବନ୍ଦ କାହିଁ କରିଦେଲୁ? ବନ୍ଦ କାହିଁ କରିଦେଲୁ? ତତେ ଶୋଷ କଲେ ତତେ କୂଅରୁ ଶିଶି କରି ପିଉ।
ଫାଇନାଲି ଆମେ ଏବେ ଘରକୁ ଯାଉଛୁ ଆଉ ଆମ ଭ୍ଲଗ୍ଟି ସରିଯାଇଛି। ଯଦି ଆପଣଙ୍କୁ ଆମ ଭ୍ଲଗ୍ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।